ଅହಂ ଜୟ ଶ୍ରୀ ସୀତାରାମ ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ ତାରକା ଅସୁରୀ ଜନ୍ମ ବୃତ୍ତାନ୍ତ ଓ ରାମଙ୍କ ହସ୍ତେ ନିଧନ ଦ୍ୱିତୀୟ ଭାଗ। ହଜାର ପ୍ରାଣ ରକ୍ଷାର୍ଥେ ଯାଏ ଗଲେ ନାଶ ହୋଇ ବହୁତ ଧର୍ମ ଶୁଣ ରଘୁଈଶା। ଆମ୍ଭ ବୋଲେ ତାରକାକୁ ତୁମ୍ଭେ ବାଧା କର, ସ୍ତ୍ରୀ ହତ୍ୟା ନ ଲାଗିବ ଅଟେ ଶାସ୍ତ୍ର ଗିର। ଶୁଣି ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ନଇ ବଇଲେ ଚରଣ ଶୋଇ କହୁଅସି ମୁହିଁ। ଆଜି ଶିରୋଷ୍ଠାକୁ ରାଜ୍ୟ କରିବି ବିନାଶ, ସତ୍ୟ ସତ୍ୟ ହୋଇ ୟାମର ଯେ ଭାସ। ଏହା କହି ଧନୁ ଧରି ହୋଇ କର ଟଙ୍କାରିରେ ଲଲ କମ୍ପେ ରାତି ପୁରା। ଶୂନ୍ୟେ ଥାଇ ଦେବଗଣ ସ୍ତବ୍ଧ ହୋଇଲେ, ତାରକାସରେ ମାରିବେ ଶ୍ରୀରାମ ଭାବିଲେ। ପାତାଳ ପୁରେ ବାସୁକି ହେ ନାଥ ହର, ସ୍ତୁତି କରା ଶ୍ରୀରାମଙ୍କ ତାରକା ସଂହାର। ବନ୍ୟଜନ୍ତୁ ମଣି ଭये ଥର ହେଲେ, ବାର ବାର ରଘୁନାଥ ଧନ ଟଙ୍କାରିଲେ। ତାରକା ଅସୁରୀ ଥିଲା ଶିବନ ମଧ୍ୟରେ, ଟଙ୍କାର ଶବଦ ଶୁଣିଲା କର୍ଣ୍ଣରେ। ଏକ ଶବ୍ଦ ଶୁଭେ ବୋଲି ଭାବିଲ ମନରେ, କନକ କନ ହୋଇ ଚାହିଁଲାକ ଚୋରି ଘରେ। ଥୋକେରୁରେ ବିଶ୍ୱାମିତ୍ର ଶ୍ରୀରାମ ଲକ୍ଷ୍ମଣ ଦେଖି ଧାଇଲା ଅସୁରୀ ସକଳେ ଗଜିନା। ମହାଭୟାନକ ରୂପ ଅଟଇ ତାହାର, ସାର ବୃକ୍ଷ ପରି ଆକାଶକୁ ଲାଗେ ଶିର। ବିଶାଳ ବଦନ ପୁଣି ମହାବିକଟାଳୁ, ଫୁରୁ ଫୁରୁ ହୋଇ ଉରୁଠାଇ ମୁଣ୍ଡ ବାଲୁ। କୁମ୍ଭକାର ଚକ୍ର ପରି ନୟନ ତାହାର, କୋପ ପରି ରସ ପଟର ଗହର। ବଦନ ବିସ୍ତାରି କରି ଦଇ ତୁଇ ଧାଏ, ଲମ୍ବା ବୃକ୍ଷ ପରି ଦନ୍ତ ମାନ ଦେଖାୟ। ଅଷାଢ଼ ମାସିଆ ମେଘ ନୟନ ପରି, ଦନ୍ତ କରମର କରି ଧାଉସି ଅସୁରୀ। ଯେଉଁ ପଥେ ରହି ତୁଇ କରଇ ଗମନ, ତା ଖାଲେ ଖାଲ ଦୀପ ମାନ ସବୁ ହୁଅଇ ସମାନ। ତାର ଅଙ୍ଗ ବାତ ଘାତେ ମୁଖ୍ୟ ପରେ, ତାର ନାୟ ତିନି ପୁର ହେଲା କମ୍ପମାନ। ତାର ଅଙ୍ଗ ବାତ ଘାତେ ମୁଖ୍ୟ ଭାଇ ପରେ, ପଶୁ ପକ୍ଷୀ ମାନେ ଉଡ଼ି ପଡ଼ିଲେ କରରେ।
ତାର ନାରେ ତିନି ପୁର ହେଲା କମ୍ପମାନ, ପାତାଳେ ବାସୁକୀ ରଖି ରଖ ଭଗବାନ। ତାରକ ପାର ଭାତ ମୁଁ ସହି ନ ପାରିବି, ଶୀଘ୍ର ନ ରଖିଲେ ଧରାକୁ ଯେ ସରିଦେବି। ଖଣ୍ଡେ ଦୂର ବିଶ୍ୱାମିତ୍ର ଦେଖି ଶୁଣି ରାମଙ୍କୁ କହିଲେ, ଦେଖ ହେ କରୁଣ ହରି, ଆସଇ କିପରି ରୋଷ୍ଟ ଗରୟନ କରି, ଏହି କ୍ଷଣି ଆମ୍ଭଙ୍କୁ ଯେ ପକାଇବ ମାରି। ଓମ୍ ଜୟ ଶ୍ରୀ ସୀତାରାମ।